ପରେ ଅସୁସ୍ଥ ଶ୍ରୀଜୀଉ। ଶାବର ଶ୍ରୀକ୍ଷେତ୍ରରେ ଚେରମୂଳି ଉପଚାରରେ ଚାଲିଛି ପ୍ରାଣର ଠାକୁରଙ୍କ ଚିକିତ୍ସା। ଗୁପ୍ତ ସେବାରେ ଲାଗିଛନ୍ତି ଶବର। ପୁରାତନ ପରମ୍ପରା ଅନୁଯାୟୀ ଆଦିବାସୀ ସେବକ ଠାକୁରମାନଙ୍କର ଉପଚାର ଆରମ୍ଭ କରିଛନ୍ତି। ସେବକ ରାମଚନ୍ଦ୍ର ଗେମେଲ ଠାକୁରମାନଙ୍କୁ ସୁସ୍ଥ କରିବା ପାଇଁ ପୂର୍ବପୁରୁଷମାନଙ୍କଠାରୁ ଶିଖିଥିବା ଚିକିତ୍ସା ପଦ୍ଧତି ଆପଣାଉଛନ୍ତି। 15 ଦିନ ଧରି ବିଭିନ୍ନ ଚେରମୂଳି, ଫଳ ଭୋଗ ଏବଂ ଅନ୍ୟାନ୍ୟ ଶୁଖିଲା ଭୋଗ ଲାଗି କରିବେ ଆଦିବାସୀ ସେବକ ରାମଚନ୍ଦ୍ର।
ମହାପ୍ରଭୁ ସ୍ନାନ କରିକିରି ଅସୁସ୍ଥ ହେଇଯାଆନ୍ତି। ତାପରେ ଅଣସର ପିଣ୍ଡିକୁ ଯାଆନ୍ତି। ଗଲା ପରେ ମହାପ୍ରଭୁଙ୍କର ସେବା ଗୁପ୍ତ ଭାବରେ ମୁଁ ତାଙ୍କର ସେବା କରିକିରି ଆସୁଛି ଦୀର୍ଘ 17 ବର୍ଷ ହେଲାଣି। ଯେଉଁଭଳି ଭାବରେ ଶବରପରା ପୂର୍ବରେ ଶବରମା ବା ଶବରୁଣୀ ଫଳମୂଳ ଦେଇକରି ମହାପ୍ରଭୁ ରାମଚନ୍ଦ୍ରଙ୍କୁ ସେବା କରୁଥିଲା ଫଳହାର ଦେଇକରି, ସେଇଭଳି ଭାବରେ ମହାପ୍ରଭୁଙ୍କର ତ ଏ 15 ଦିନ ଯାକ ଅନ୍ନପ୍ରସାଦ ବା ମହାପ୍ରସାଦ ଲାଗି ହୁଏ ନାହିଁ। କେବଳ ତାଙ୍କର ସେ ଶବର ପରମ୍ପରା ଅନୁସାରେ, ଶବର ବୁଢ଼ୀମା କଲା ତାଙ୍କର ସେବା କଲା ଅନୁସାରେ ଆମେ ତାକୁ ଫଳମୂଳ ଦେଇକରି ମହାପ୍ରଭୁଙ୍କର ସମର୍ପଣ ବା ସେବା କରିକି ଆସୁଛୁ।
ମନ୍ଦିର ପ୍ରବେଶ ଦ୍ୱାରରେ ପଟିଦିଅଁ ପୂଜା ପାଉଛନ୍ତି। ଶ୍ରୀଜୀଉଙ୍କ ଦର୍ଶନ ନ ପାଇ ଭକ୍ତ ପଟଦିଅଁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଆସନ୍ତା ମାସ 7 ତାରିଖରେ ଠାକୁରମାନଙ୍କ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ସହ ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ସ୍ନାନବେଦୀରୁ ପ୍ରଭୁ ଅଣସର ପିଣ୍ଡିକୁ ଯିବାବେଳେ ଆଦିବାସୀ ସେବକଙ୍କୁ ପ୍ରଭୁ ସେବା ପାଇଁ ସମର୍ପଣ କରାଯାଇଛି।
ଶବରମାନେ ଯେଉଁ ନୀତି କରନ୍ତି, ଆମେ ପୂଜା କରିବୁନି ସେ ସମୟରେ। ସେ ସମୟରେ ଶବରମାନଙ୍କୁ ଛାଡ଼ିଦେବୁ, ତାଙ୍କ ହାତରେ ଦେଇଦେଇଛୁ ଠାକୁରଙ୍କୁ। ଆମର ଏଠି ସଂକଳ୍ପ କରି ତାଙ୍କ ହାତରେ 15 ଦିନ ଛାଡ଼ି ଦେଇଛୁ। ସେମାନେ ସେ ପୂଜା ଇତ୍ୟାଦି କରନ୍ତି। ଗୁପ୍ତ ପୂଜା ସେମାନେ କରିବେ, କିଏ ଦେଖିବେନି। 5 ଦିନରେ 5 ପ୍ରକାର ଚେର ଆଣିକି ପୂଜା କରିବେ, ଔଷଧ କରିବେ। 8 ଦିନରେ ବି ସେମିତି କରିବେ। ଠାକୁରଙ୍କର ହେଲା ପର୍ଯ୍ୟନ୍ତ ଆପଣା ଏ ପୂଜା ହେଉଥିବ।
କିଛି ତ ନଥିଲା କୋରାପୁଟ ଏମିତି ଗୋଟେ 71 ମସିହାରେ ଯେଉଁଦିନ ସେଇଠି ନେଇକି ଅଡ଼ିଟୋରିୟମ୍ ସଦାଶିବ ରଥ ଶର୍ମା ଆସିଥିଲେ, ମୋ ବାପା ମୁଖ୍ୟ ପୂଜକ ହିସାବରେ ଥିଲେ। ସେଇଠୁ ପୂଜା କଲେ ଯେ ତାଙ୍କର 2014 ପର୍ଯ୍ୟନ୍ତ ଆସିଲେ, ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ସେବା ଦେଇଛନ୍ତି। ଦ୍ୱିତୀୟ ଜିନିଷ ହେଲା ଏଠୁ ଆଦିବାସୀ ପରମ୍ପରା, ଏ ଆଦିବାସୀମାନଙ୍କୁ ନେଇକିରି ଏ ମନ୍ଦିରର ପରିକଳ୍ପନା କରିଥିଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ୟାରୀମୋହନ ଏଭଳି, ଯେଉଁଟାକି ଆଜି ଏତେ ବଡ଼ କାୟା ବିସ୍ତାର କରିଛି କୋରାପୁଟ। ଅନ୍ୟ କୋରାପୁଟ କହିଲେ ବି ଅତ୍ୟୁକ୍ତ ହେବନି।
ଭିନ୍ନ ଏକ ପରମ୍ପରାରେ ପୂଜା ପାଉଛନ୍ତି ତିନି ଠାକୁର, ଯାହାକି ରାଜ୍ୟରେ ଥିବା ସବୁ ଜଗନ୍ନାଥ ମନ୍ଦିରଠାରୁ ଶାବର ଶ୍ରୀକ୍ଷେତ୍ର ନିଆରା। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।